ନମସ୍କାର, ଓଡ଼ିଶା ଅସ୍ମିତାରେ ଚାଲନ୍ତୁ ଦର୍ଶନ କରିବା ଏକ ଭିନ୍ନ ଶ୍ରୀକ୍ଷେତ୍ର। ପୁରୀ ଶ୍ରୀକ୍ଷେତ୍ର ବ୍ୟତୀତ ଯେପରି ଆମର ରହିଛନ୍ତି ତୁଳସୀ ଶ୍ରୀକ୍ଷେତ୍ର, ଶବର ଶ୍ରୀକ୍ଷେତ୍ର, ଶୈଳ ଶ୍ରୀକ୍ଷେତ୍ର ଆଦି, ସେହିପରି ଅନ୍ୟ ଏକ ଶ୍ରୀକ୍ଷେତ୍ର ରହିଛି ଯାହା ଅନେକ ହୁଏତ ଜାଣିନଥାଇପାରନ୍ତି। ଆମେ ମଧ୍ୟ ଜାଣିନଥିଲୁ। ଏହା ହେଲା ପାତାଳି ଶ୍ରୀକ୍ଷେତ୍ର, ଯେଉଁଠି ଆମ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି ଭୂଇଁ ତଳେ ଏକ ଗୁମ୍ଫା ମଧ୍ୟରେ। ସ୍ଥାନଟିକୁ ଯିବା ମଧ୍ୟ ଏତେ ସହଜସାଧ୍ୟ ନୁହେଁ। ତେବେ ପୁରୀଠାରୁ ଦୂରରେ ଥିବା ଏହି ବଣ ପାହାଡ଼ ଘେରା ଗୁମ୍ଫା ମଧ୍ୟକୁ ଚତୁର୍ଦ୍ଧାମୂର୍ତ୍ତି କିପରି ପହଞ୍ଚିଲେ, ଚାଲନ୍ତୁ ଜାଣିବା ତାର ଇତିହାସ। କିମ୍ବଦନ୍ତୀରୁ ଯାହା ଜଣାଯାଏ, ବାହ୍ୟ ଶତ୍ରୁଙ୍କ କବଳରୁ ଠାକୁରମାନଙ୍କୁ ରକ୍ଷା କରିବା ପାଇଁ ସେତେବେଳର ରାଜା ଶୋଭନଦେବ ବିଗ୍ରହମାନଙ୍କୁ ପୁରୀରୁ ସୁବର୍ଣ୍ଣପୁର ଯାଇ ସେଠାରେ ଥିବା ତ୍ରିକୁଟ ପର୍ବତରେ ମାଟି ତଳେ ପୋତି ଦେଇଥିଲେ। ଏହା କୋଟ ସମଲାଇ ଭାବେ ଜଣା। ଏହାର ପ୍ରାୟ 144 ବର୍ଷ ଅର୍ଥାତ୍ 150 ବର୍ଷ ପରେ ସୋମବଂଶୀୟ ରାଜା ଯଯାତି କେଶରୀ ବିଗ୍ରହଗୁଡ଼ିକୁ ପାଇ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିଥିବାର ସୂଚନା ମିଳେ। ଖାଲି ସେତିକି ନୁହେଁ, ଏସବୁ ଜାଣିଲା ପରେ ପ୍ରତ୍ନତତ୍ତ୍ୱବିତ୍ମାନେ ସ୍ଥାନଟିର ଅନୁସନ୍ଧାନ କରି ତଥ୍ୟଗୁଡ଼ିକର ସତ୍ୟତା ପ୍ରମାଣ କରିଥିଲେ। ପୂର୍ବରୁ ଏଠାରେ ଗୋଟେ ଛୋଟ ମନ୍ଦିରଟିଏ ଥିଲା ଏବଂ 2011 ମସିହାରେ ପାହାଡ଼ର ଗୁମ୍ଫାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ପର୍ଯ୍ୟଟକଙ୍କ ଯିବା ପାଇଁ ସମସ୍ତ ସୁବିଧା କରାଯାଇଥିଲା। ତେବେ ଚାଲନ୍ତୁ ତାହେଲେ ସ୍ଥାନଟିକୁ ଯିବା। ଓଡ଼ିଶାର ଏହିଭଳି ସ୍ଥାନମାନଙ୍କ ବିଷୟରେ ଜାଣିବା ପାଇଁ ଓଡ଼ିଶା ସ୍ମିତା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହା ହେଉଛି ତଳେ ଥିବା ମନ୍ଦିର। ଗୁମ୍ଫା ନିକଟକୁ ଯିବାକୁ ହେଲେ ପାହାଡ଼ିଆ ରାସ୍ତାରେ ପ୍ରାୟ 30ରୁ 40 ମିନିଟ୍ ଆପଣଙ୍କୁ ଚାଲିବାକୁ ପଡ଼ିବ। ତେଣୁ ଶୀତଦିନେ ସ୍ଥାନଟି ଅତି ଉତ୍ତମ। ସାଙ୍ଗମାନଙ୍କ ସହ ଟ୍ରେକିଂର ମଜା ମଧ୍ୟ ନେଇପାରିବେ। ଏଇଠାରୁ ପାହାଡ଼ିଆ ରାସ୍ତାର ଆରମ୍ଭ ହୋଇଛି। ବର୍ଷା ଦିନରେ ସ୍ଥାନଟିକୁ ଯିବା ଟିକେ କଠିନ ହୋଇପାରେ। ଗଲାବେଳେ କିନ୍ତୁ ସାଙ୍ଗରେ ଯଥେଷ୍ଟ ପାଣି ନେଇ ଯିବାକୁ ପଡ଼ିଥାଏ। ଆମେ ଆସି ପହଞ୍ଚି ଯାଇଛୁ ସେହି ଗୁମ୍ଫା ନିକଟରେ। ଚାଲନ୍ତୁ ତଳକୁ ଯିବା। ଆମର ଏହି ପାତାଳି ଶ୍ରୀକ୍ଷେତ୍ରଟି ବିଷୟରେ ଅନ୍ୟମାନଙ୍କ ଅବଗତି ନିମନ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ ନିଶ୍ଚୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।